କଟକ ସୁଦସାଇଲ ଗାଁରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି କୁଣ୍ଡା ଗାଁରେ ପୋତାଯାଇଥିବା ଜଣାପଡ଼ିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ହୋଇ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ପୋଲିସ ଘଟଣାସ୍ଥଳକୁ ମୁଖ୍ୟ ଅଭିଯୁକ୍ତକୁ ନେଇ ପହଞ୍ଚିଥିଲା। ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର ହେବା ପରେ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲ ପଠାଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଗତ ଫେବୃଆରୀ 11 ତାରିଖରେ ସୁଦସାଇଲ ଗାଁରୁ ନାବାଳିକା ନିଖୋଜ ହୋଇଥିବାର ଖବର ଆସିଥିଲା। କଟକ ସୁଦସାଇଲ ଗାଁରୁ ନାବାଳିକା ନିଖୋଜ ଘଟଣାର ହୋଇଛି ପର୍ଦ୍ଦାଫାଶ। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ପୋତି ଯାଇଥିବା ବା ପୋତି ଦେଇ ଯାଇଥିବା ଜଣାପଡ଼ିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଶବ ଖୋଳା ହୋଇ ବାହାର କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲ ପଠାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଗତ ଫେବୃଆରୀ 11 ତାରିଖରେ ନାବାଳିକା ନିଖୋଜ ହୋଇଥିବାର ଖବର ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଅପଡେଟ୍ କ'ଣ? ପ୍ରଭାତ, ବଡ଼ ଖବର ଆସି ପହଞ୍ଚୁଛି। ପ୍ରାୟ ମାସେ ପରେ ଘଟଣା ରହିଛି ପର୍ଦ୍ଦାଫାଶ। କଟକ ସୁଦସାଇଲ ଗାଁରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ ପ୍ରାୟ ମାସେ ପରେ ହୋଇଛି। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରି ପୋତାଯାଇଥିବା ଜଣାପଡ଼ିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଖୋଳା ହୋଇ ବାହାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଛୋଟ ତେନ୍ତୁଳି ଗାଁରେ ଜଣେ ମହିଳା ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଯୌତୁକଜନିତ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଗତ 9 ତାରିଖରେ ଗାଁର ଅଜୟ ପୃଷ୍ଟିଙ୍କ ସ୍ତ୍ରୀ ଜାମୁନି ପୃଷ୍ଟିଙ୍କୁ ଶ୍ୱଶୁର ଘର ଲୋକେ ଘର ପଛପଟେ ଥିବା କୁଟା ବୁଦାରେ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ସେପଟେ ଘଟଣା ପ୍ରଘଟ ହେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହିତ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ସେଠାରେ ସେ ପ୍ରାଣ ହରାଇଥିଲେ।
ଗତ 8/3/11 ତାରିଖରେ 18 ତାରିଖରେ ଆମ ଗୋଟେ ରିପୋର୍ଟ ହେଲା, ମଧୁସୂଦନ ପାତ୍ର ଯାଇ ରିପୋର୍ଟ କଲେ, ତାଙ୍କ ଝିଅକୁ ତା ଶ୍ୱଶୁର ଘର ଲୋକମାନେ ଅଧିକ ଯୌତୁକ ଦାବି କରି ବିଫଳ ହେବାରେ ପୋଡ଼ିକି ମାରିଦେଇଛନ୍ତି। ଆମେ ଗୋଟେ କେସ୍ କଲୁ। ତଦନ୍ତରେ ଶ୍ୱଶୁର ଯୋଗେନ୍ଦ୍ର ପୃଷ୍ଟି ଓ ଯା ଜୟନ୍ତୀ ପୃଷ୍ଟିଙ୍କୁ ଗିରଫ କରାଯାଇ ଗତକାଲି କୋର୍ଟ ଚାଲାଣ କରାଯାଇଛି।
ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ଖରା। ଦିନ 11ଟାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପାହାଡ଼ିଆ ଅଞ୍ଚଳ ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଦିନକୁ ଦିନ ବଢ଼ି ଚାଲିଛି ତାତି। ଅସହ୍ୟ ତାତି ଲାଗି ସହରର ଲୋକେ ବହୁ ହଇରାଣ ହେଉଛନ୍ତି। ସେପଟେ ଖରାରୁ ରକ୍ଷା ପାଇବା ପାଇଁ ଲସି ଦୋକାନରେ ଲାଗୁଛି ଲୋକଙ୍କ ଗହଳି। ଏଥିସହିତ କୁଲର, ଏସି ଦୋକାନରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି।
ନୀଳଗିରି ଏକର ପାହାଡ଼ିଆ ଅଞ୍ଚଳ, ଏଠି ଦ୍ୱିଗୁଣା ତାତି ମାନେ ବଢ଼ିବ ଜଣାଗଲାଣି। ବର୍ତ୍ତମାନ ତ 40 ହେଇଗଲାଣି। ଏ ଖରା ଏଇ 11ଟା ବାଜିଲା ଲୋକ ଘରକୁ ପଳେଇବା, ଆଉ ସମ୍ଭାଳି ହେଉନି ତାତି। ଆଉ ପିଇବା ପାଇଁ ପାଣି ବି ଏଠି ବହୁତ କଷ୍ଟ।
ନୀଳଗିରିରେ ବହୁତ ଗରମ, ଭୀଷଣ ଗରମ। ଦେଖୁଛନ୍ତି ତ କେମିତି ଗୁଳୁଗୁଳି ହେଉଛି, ଝାଳ ତ ବୋହି ଚାଲିଛି। ଆସିଥିଲୁ, ଏବେ ତ ଯେମିତିକା ପ୍ରଚୁର ଗରମ ବଢ଼ି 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 ଚାଲିଲାଣି, ସେଥିପାଇଁ ସବୁ ଏସି ଦେଖିବା ପାଇଁ ଆସିଥିଲୁ। ଆଉ କ'ଣ ଅଫର୍ ଚାଲିଛି କ'ଣ ନାହିଁ, ଭଲ ଭଲ ଏସି ସବୁ ଅଛି।
ସେପଟେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ତେନ୍ତୁଳିସିଙ୍ଗା ଗାଁରେ ଖରାଦିନ ଆରମ୍ଭରୁ ଜଳକଷ୍ଟ। ସେହି ଗାଁରେ 350 ପରିବାର ପାଇଁ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଠିକ୍ ଭାବରେ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ଲୋକେ ବାଧ୍ୟ ହୋଇ ଦୂଷିତ ନାଳ ପାଣି ପିଇବା ସହିତ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଗାଁରେ ଦୁଇଟି ନୂତନ ନଳକୂପ ବସାଇବାକୁ ଲୋକମାନେ ଦାବି କରୁଛନ୍ତି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଏ ସମ୍ପର୍କରେ ବିଡିଓଙ୍କୁ କହି ନୂତନ ନଳକୂପ ବସାଇବାର ବ୍ୟବସ୍ଥା କରାଯିବ।
ସର୍ବମୋଟ ଗୋଟିଏ ନଳକୂଅ ଅଛି, ଆଉ ସେ ନଳକୂଅର ଅବସ୍ଥା ବହୁତ ଖରାପ। ଦୀର୍ଘ 20ରୁ 25 ବର୍ଷ ହେଲାଣି ଏ ନଳକୂଅଟା ସରକାର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଥରେ ବି ମରାମତି ହେଇନି। ଆଉ ଏଇ ନଳକୂଅ ପାଣି ବହୁତ ଖରାପ କି ନାଲି ଗୁଣ୍ଡ ସେ ପାଣିରୁ ବାହାରୁଛି। ସେଇ ପାଣି ପିଇକି ଛୋଟ ପିଲା, ବୟସ୍କ ପିଲା ବି ଅସୁସ୍ଥ ହେଲେଣି। ଆଉ ପଞ୍ଚାୟତ ଏବଂ ବ୍ଲକରେ ଲିଖିତ ଅଭିଯୋଗ କଲେ ବି ଏ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଚାହୁଁଛୁ କି ଆମ ଗାଁକୁ ଆଉ ଗୋଟେ ନଳକୂଅ ଦିଆଯାଉ।
ବିଡ଼ିଓ କାମାକ୍ଷାନଗର ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି, ଲୋକଙ୍କୁ ସୁବିଧାରେ କେମିତି ପାନୀୟ ଜଳ ଯୋଗାଇ ଦିଆହେବ ତା ପାଇଁ ଆମେ ବିହିତ ପ୍ରଶାସନ।
ପୁରୀ ଜିଲ୍ଲା ପିପିଲିର ଇନ୍ଦିରା ମଇଦାନରେ ଉଦ୍ଘାଟିତ ହୋଇଯାଇଛି ଦ୍ୱାଦଶ ଦୟା ମହୋତ୍ସବ। ଦୟା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବକୁ ରଙ୍ଗାରଙ୍ଗ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପାଇକ ଆଖଡ଼ା ସହିତ ଘୋଡ଼ା ନାଚ, ଦେବଦାସୀ ଓ ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ର ନିଖୋଜ ଘଟଣାକୁ ମାସେ ବିତିଛି, ହେଲେ ଏବେ ବି ସନ୍ଦେହରେ ପରିବାର। ଅନ୍ୟପଟେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ତଦନ୍ତ ତ୍ୱରାନ୍ୱିତ ହୋଇଛି। ଅଜଣା କଲ୍ ପରେ ଦିଲ୍ଲୀ ଯାଇ ଓଡ଼ିଶା ପୋଲିସ ତଦନ୍ତ କରୁଛି। ଏପଟେ ଆଜି ଏମ୍ସର ନିର୍ଦ୍ଦେଶିକା ପୋଲିସ ଡିଜିଙ୍କୁ ଏକ କାର୍ଯ୍ୟକ୍ରମରେ ଭେଟି ଏନେଇ ଅବଗତ କରିଛନ୍ତି। ଏହା ସହିତ ଗୁଇନ୍ଦା ଏମ୍ସ ଯାଇ ତଦନ୍ତ କରୁଛି ବୋଲି ଏମ୍ସ ନିର୍ଦ୍ଦେଶିକା ସ୍ପଷ୍ଟ କରିଛନ୍ତି।
Talking with the DGP, and he has promised us all best help which we can do. So there is nothing further which we have heard. They have all come and they are investigating in AIIMS. We have given all information, whatever they have asked for, we have given. The police have gone to Delhi to see whether he is there. So if he is there, that is good.
ପରବର୍ତ୍ତୀ ଖବର ଆସୁଛି କଟକରୁ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ସଦର ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଏନକାଉଣ୍ଟର କରିଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଧାକର ପାତ୍ର ଓରଫ ଲିପୁ ଓ ମନୋଜ କୁମାର ମହାରଣା ଓରଫ ମଙ୍ଗୁ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ ଓ ଲିପୁଠାରୁ 2ଟି ବନ୍ଧୁକ, 15ଟି ଗୁଳି ସହିତ 12ଟି ମୋବାଇଲ ଏବଂ ନଗଦ ଟଙ୍କା ଜବତ କରାଯାଇଛି। ପୂର୍ବରୁ କଟକ ପ୍ରତାପନଗରୀ ଗୁଳିକାଣ୍ଡରେ 3 ଜଣ ଆହତ ଘଟଣାରେ ଉଭୟଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ମଙ୍ଗୁ ନାଁରେ 12ଟି କେସ୍ ଓ ଲିପୁ ନାଁରେ 3ରୁ 4ଟି କେସ୍ ଥିବା କଟକ ଡିସିପି କହିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବାକୁ ସେ କହିଛନ୍ତି।
मंगूर ऑलरेडी 12 केस हमारे एबे नॉलेज रे आसी। से लिपू जो अच्छी ब्रह्मपुर लोक, ब्रह्मपुर एरिया लोक, तांकर भी 3-4टा केस एबे हमार नॉलेज रे आसिला और हमें कही छु तांको काढ़िबा पाई, तो और डिटेल पर आसीबो तांकर केतटा केस अछि। दुईटा 9 mm पिस्टल और पाखापाखी 9टा गोली हमें सीज करिछु तांको पाखे। से केस रे और 2-3 लोकर नाम अछि, से लोगों को भी खोजा चालुछि, यदि सेमाने मिलबे तांको भी धराजिबो।
କଟକ ଏସ୍ସିବିରେ ରୋଗୀ ମୃତ୍ୟୁକୁ ନେଇ 2 ଜଣ ଡାକ୍ତରଙ୍କ ବିରୋଧରେ ଏତଲା ହୋଇଥିବାର ଖବର ଆସି ପହଞ୍ଚୁଛି। ଏସ୍ସିବି କିଡନୀ ରୋଗ ମୁଖ୍ୟ ଚିତ୍ତରଞ୍ଜନ କର ଓ ଶିଶୁ ବିଭାଗ ମୁଖ୍ୟ ଶଶିଭୂଷଣ ରାଉତଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ପରିବାର। ଆସିବା ପରବର୍ତ୍ତୀ ଖବରକୁ। ଚୋରି ଉଦ୍ୟମ ବେଳେ ଚୋରକୁ ନିର୍ଦ୍ଧୁମ ପିଟିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରୁ ଟ୍ରକ୍ ଚୋରି ଉଦ୍ୟମ ବେଳେ ଏପରି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଯୁବକ ଜଣକ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ର ଡୋର୍ ଖୋଲିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଡୋର୍ ବନ୍ଦ ଥିବାରୁ ଯୁବକ ଜଣକ ଉପର ବାଟ ଦେଇ ଟ୍ରକ୍ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଆଉ ଠିକ୍ ଏହି ସମୟରେ ଟ୍ରକ୍ ମାଲିକ ତାଙ୍କୁ ଦେଖିଦେଇଥିଲେ। ଏହାପରେ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏହାକୁ ଦେଖି ନିକଟରେ ଥିବା କିଛି ଲୋକ ଯୁବକଙ୍କୁ କାବୁ କରିଥିଲେ। ପରେ ପରେ ନିସ୍ତୁକ ଛେଚିବା ପରେ ପୋଲିସର ଜିମା ଦେଇଥିଲେ। ସେବେଳେ ଧରାପଡ଼ିବା ପରେ ଟ୍ରକ୍ ଭିତରକୁ ବୋତଲ ଆଣିବା ପାଇଁ ଯାଇଥିବା ଯୁବକ ଜଣକ କହିଛନ୍ତି।
ମୋ ଗାଡ଼ି ବର୍ତ୍ତମାନ ଗ୍ୟାରେଜରେ ଟିକେ ମେଣ୍ଟେନାନ୍ସ ପାଇଁ ଠିଆ ହେଇଛି, ଡ୍ରାଇଭର ଠିଆ କରିଛି, ମେକାନିକ୍ ସାଙ୍ଗେ କଥା ହେଉଥିଲା ଟିକେ ମେଣ୍ଟେନାନ୍ସ କାମ କରିବ ବୋଲି। ଡ୍ରାଇଭର ଡୋର୍ ଲକ୍ କରିକି ସେ ତାର ଅଫିସକୁ ଯାଇଥିଲା। ମୁଁ ସେ ଦୂରରେ ଠିଆ ହେଇକି ଦେଖିଲି ଯେ ଗୋଟେ ପିଲାଟେ ଡୋର୍କୁ ବାଡ଼ଉଛି, ଖୋଲି ନ ଖୋଲିବାରୁ ତାର ୱିଣ୍ଡୋ ପଟେ ସେ ଜମ୍ପ କରି ଭିତରେ ପଶିଯାଉଛି। କିନ୍ତୁ ଯେହେତୁ ସିଏ ଜଣେ ଭିତରେ ପଶିଯାଇଛି, ବ୍ୟାଟେରୀ ଖୋଲୁଥିଲା, ସିଏ ଆଉ ଜାଣିନି ଯେ ମୁଁ ବାହାରେ ତାକୁ ସରାଉଣ୍ଡିଂ କରିଦେଇଛି ବୋଲି। ଆମେ ଯେତେବେଳେ ଧରିବାକୁ ଚେଷ୍ଟା କଲା, ସେ ଖସିକି ପଳାଉଥିଲା। ପୁଣି ଆମେ ଦୌଡ଼ା ଦପଡ଼ା କରି ତାକୁ ଧରିବାରୁ।
ଢେଙ୍କାନାଳ ଅନୁଗୁଳ ରାସ୍ତାର ପଶାସିଂରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥର ପଶାସିଂ ନିକଟରେ ହାତୀପଲ ରାସ୍ତା ପାର କରୁଛନ୍ତି। 30ରୁ ଅଧିକ ହାତୀ ଏକାସାଙ୍ଗରେ ରାସ୍ତା ପାର ହେଉଥିବାର ଲାଗି ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଖବର ପାଇ ପୋଲିସ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀପଲଙ୍କୁ କିଭଳି ଭାବରେ ରାସ୍ତା ପାର କରି ଜଙ୍ଗଲକୁ ପଠାଯିବ ସେ ନେଇ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଢେଙ୍କାନାଳ ଅନୁଗୁଳ ରାସ୍ତାର ପଶାସିଂ ଠାରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। 30ରୁ ଅଧିକ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତାକାଲିଠାରୁ ସାମୂହିକ ଛୁଟିରେ ଯିବେ ରାଜ୍ୟର 70,000 ଶିକ୍ଷା ସହାୟକ। ସର୍ବଶିକ୍ଷା ଅଭିଯାନ ଅଧୀନରେ ରାଜ୍ୟର ପ୍ରାୟ 58,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ନୋଡାଲ ହାଇସ୍କୁଲରେ ଶିକ୍ଷା ସହାୟକମାନେ ନିଯୁକ୍ତ ହୋଇଛନ୍ତି। ତେବେ ସପ୍ତମ ବେତନ କମିଶନ, ବଦଳି ନୀତିରେ କୋହଳ, ମୃତ୍ୟୁକାଳୀନ ସହାୟତା ଭଳି 7 ଦଫା ଦାବିରେ ଶିକ୍ଷା ସହାୟକ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଶିକ୍ଷା ସହାୟକମାନେ ସାମୂହିକ ଛୁଟିରେ ଯାଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆସନ୍ତାକାଲି ବିଶାଳ ସମାବେଶ କରିବେ। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ସେପରି ଦାବି ପୂରଣ ନହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବାକୁ ଥିବା ବାର୍ଷିକ ପରୀକ୍ଷାକୁ ଶିକ୍ଷା ସହାୟକମାନେ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ର ଗଣ୍ଡଗୋଳ ଘଟଣାର ସମାଧାନ ନେଇ ଚାଲିଥିବା ବୈଠକ ବିଫଳ ହୋଇଛି। ଦୀର୍ଘ ସମୟ ଧରି କୁଳପତିଙ୍କ ପ୍ରକୋଷ୍ଠରେ ବୈଠକ ବସାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନର କୌଣସି ବାଟ ବାହାରି ପାରିନାହିଁ। ତେଣୁ ଆଜି ଭିସୁଟର ବାର୍ଷିକ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାକୁ ବାତିଲ କରିଦେଇଛନ୍ତି କର୍ତ୍ତୃପକ୍ଷ। ଗତକାଲି ଭିସୁଟ ବାର୍ଷିକ ଉତ୍ସବ ବେଳେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହିତ କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ଉତ୍ତ୍ୟକ୍ତ ଛାତ୍ରମାନେ ଭିସୁଟ ସାମ୍ନା ରାସ୍ତା ଅବରୋଧ କରିଥିଲେ। ତେବେ ଏବେ ବି ଭିସୁଟ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହେଇଛି, ତା ଉପରେ ଇନକ୍ୱାରି ଚାଲିବ ଆଉ ସେ ଇନକ୍ୱାରିର ଆଉଟକମ୍ ଯାହା ହେବ, ସେଇ ହିସାବରେ ଆମେ ଆଜ୍ ପର୍ ରୁଲ୍ସ ଯାହା ହେବ ସେଟା। ଆମର ଯେଉଁ ଇଣ୍ଡିଭିଜୁଆଲ ୱାର୍ଡେନ୍ ମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଇ ସାରିଲା ପରେ ତାପରେ ଆମର ଡିସିପ୍ଲିନାରୀ କମିଟି ଅଛି। Disciplinary committee will sit and according to act and statute ଯାହା ଅଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ପାରାଦୀପରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଜଣେ ଯୁବକ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା ଜଣେ କିନ୍ନରଙ୍କ ସହ। ବ୍ୟାଣ୍ଡ ପାର୍ଟି ଓ ବରଯାତ୍ରୀଙ୍କ ଗହଣରେ ପୁରା ବୈଦିକ ରୀତିନୀତିରେ ଏହି ବାହାଘର ହୋଇଥିଲା। ପାରାଦୀପ ଗଡ଼ ପଞ୍ଚାୟତ ରାମଚଣ୍ଡୀପଡ଼ାର କିନ୍ନର ମାମାଙ୍କ ସହିତ ରଙ୍ଗିଆଗଡ଼ ଗ୍ରାମର ଯୁବକ ସରୋଜ ସାହୁଙ୍କର ପ୍ରଥମେ ଫେସବୁକ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କିଛି ମାସର ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିରାଟ ଡିଜେ ଶୋଭାଯାତ୍ରାରେ କିନ୍ନରମାନେ ଓ ସ୍ଥାନୀୟ ଗ୍ରାମବାସୀ ନାଚି ନାଚି ପାରାଦୀପ ଗଡ଼ ଶନି ମନ୍ଦିରରେ ପହଞ୍ଚିଥିଲେ। ଆଉ ପରେ ପରେ ସେହି ମନ୍ଦିରରେ ହିଁ ବାହାଘର ଅନୁଷ୍ଠିତ ହୋଇଥିଲା।
ତାଙ୍କ ଘରେ ବି ସେ ଜଣେଇଛନ୍ତି, ତାଙ୍କ ଘରେ ଜାଣିଛନ୍ତି ମୁଁ ଜଣେ କିନ୍ନରକୁ ବି ରଖିଛି। ତାପରେ ସିଏ 6 ମାସ ହେଲା ଆସି ମୋ ପାଖରେ ରହିଲେ। ଯେମିତି 6 ମାସ ହେଲା ଯେମିତି ଆସିକି ରହିଲେ, ତାପରେ ଆମର କିନ୍ନର ମାନେ ଆପତ୍ତି କଲେ, ସେମିତି କେବେ ତୁମେ ରହିପାରିବନି। ସେଇଠୁ ଆଜି ମ୍ୟାରେଜ୍ ହେଉଛି।